ଗୁଲୁ ବାବା ଏବେ ମୋ ପାଇଁ ଆଣିଦେଲେ ଗୋଟେ ସୁନାର ନେକଲେସ୍। କେମିତି ଲାଗୁଛି ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିବେ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସବୁବେଳେ ଭଲରେ ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଆଉ ଟିକେ ଭିଡ଼ିଓ ଟିକେ ଡେରିରେ ଅପଲୋଡ଼ ହେଉଛି, ସରି, କାହିଁକିନା ଟିକେ ଏଡ଼ିଟିଂ କରିପାରୁନି। ଘରେ ଚଗଲାର କାମ, ଘରର କାମ, ଆଉ ସେଥିପାଇଁ ମୋ ଦେହ ଟିକେ ଭଲ ନଥିଲା, ତ ସେଥିପାଇଁ କି ସରି, ଭିଡ଼ିଓ ଟିକେ ଅପଲୋଡ଼ ହେଇପାରୁନି। ଆଗରୁ ବହୁତ ଦିନ ଆଗରୁ ମୋର ଭିଡ଼ିଓ ଅଛି, ତ ଅପଲୋଡ଼ ହେବ, କିନ୍ତୁ ଏଇ ଭିଡ଼ିଓଟା ମୁଁ ଭାବୁଛି ଅପଲୋଡ଼ କରିଦେବା ଯେ। ଆଜି ହେଉଛି ମଙ୍ଗଳବାର। ମା ମଙ୍ଗଳାଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମାଆଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା। ଆଉ ତ୍ରିଲୋଚନ ଭାଇ ଯେଉଁଟା କହିଲେ, ତାଙ୍କ ମନସ୍କାମନା ପୂରଣ କର। ଆଉ ମୋର ପୁରା ୟୁଟ୍ୟୁବ୍ ପରିବାରକୁ ସମସ୍ତଙ୍କୁ ଭଲରେ ରଖ, ସମସ୍ତଙ୍କର ମନସ୍କାମନା ପୂରଣ କର। ଯେତେ ଜଣ ମୋତେ ସକ୍ସେସ୍ କରେଇଛନ୍ତି, ଯେତେ ଜଣ ମୋତେ ସପୋର୍ଟ କରିଛନ୍ତି, ସେମାନଙ୍କୁ ସବୁବେଳେ ଭଲରେ ରଖ ଆଉ ସେମାନଙ୍କୁ ଆଗକୁ ନିଅ। ମା ମଙ୍ଗଳା, ତୋର ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ। ସତ୍ୟ ପଥରେ ନେଇ, ଧର୍ମ ପଥରେ ନେଇ ଆଗକୁ ନେଉଥା। ଯିଏ ଯେମିତି ପଛରେ ଲାଗୁଛି, ତା କଥା ବି ତୁ ବୁଝୁଥା। ଆଉ ଆମ ତିନି ଭାଇଙ୍କର ବି ଯେଉଁମାନଙ୍କ ଭିତରେ ଯେଉଁ କଷ୍ଟ ଅଛି, ତାଙ୍କ କଷ୍ଟ ବି ଦୂର କରେ। ଆଉ ସମସ୍ତଙ୍କୁ ତାଙ୍କୁ ବି ଭଲରେ ରଖେ, ତାଙ୍କର ବି ମନସ୍କାମନା ପୂରଣ କରେ। ମୋ ସାଙ୍ଗର ବି ଦେହ ଭଲରେ ରଖେ, ସମସ୍ତଙ୍କୁ ଭଲରେ ରଖେ, ଆମ ପରିବାରକୁ ଖୁସିରେ ରଖେ। ମା, ତୋର ଦୁନିଆ ପୁରା ଖୁସି ରଖେ। ଦୁନିଆ ହେଉଛି ତୋ ହାତରେ, ତୁ ହିଁ ଚାହିଁଲେ ସବୁ କିଛି ଠିକ୍ କରିଦେବୁ। ମା, ସବୁ ଦୁଃଖ ବି ଦୂର କରିନେବୁ। ତ ଫୁଲ ଚଢ଼େଇ ଦେଇଛି ଭାଇ। ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ଆକ୍ଚୁଆଲି ମାନସ ଭାଇଙ୍କ ନାଁରେ ବି ଫୁଲ ଚଢ଼େଇ ଦେଇଛି। କିଙ୍ଗ ଭାଇ, ଇନ୍ଦୁ ଭାଇ, ଭାଉଜ, ଅଜିତ ଭାଇ, ମୋର ସାଜନ ଭାଇଙ୍କର ଦେହ ଖରାପ ଥିଲା, ତାଙ୍କ ପାଇଁ ବି ଚଢ଼େଇ ଦେଇଛି। ଆଉ ମୋ ରୁଦ୍ରକୁ ବି ଶାନ୍ତ କରିଦିଅନ୍ତୁ ମା। ସମସ୍ତେ ମୋର ପୁରା ୟୁଟ୍ୟୁବ୍ ପରିବାର ପାଇଁ ବୋଲି ତ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ। କାଲି ଯାଇଥିଲୁ ଆମେ ଟିକେ ମାର୍କେଟ, ଆଉ ମା ସାବିତ୍ରୀ ପୂଜା ପାଇଁ କ'ଣ କ'ଣ ଗୁଲୁ ବାବା ଆଣିଦେଇଛନ୍ତି, ଚାଲନ୍ତୁ ଦେଖିବା। ଆଉ ଗୁଲୁ ବାବା ତ ଖାଇସାରିଲେଣି, କ'ଣ କ'ଣ ରୋଷେଇ ହେଇଛି ଆପଣମାନଙ୍କୁ ଦେଖାଉଛି। ଆଉ ତା ଭିତରେ ମୋର କ'ଣ କ'ଣ ସପିଂ ହେଇଛି ଆପଣମାନଙ୍କୁ ନିହାତି ଦେଖେଇଦେବି। ତ ଚାଲନ୍ତୁ, ଗୁଲୁ ବାବା ଖାଇକିରି ପଳେଇଲେ, ମୁଁ ଭିଡ଼ିଓ ଟିକେ ଦେଖିନେବି। ସବୁ ଜିନିଷପତ୍ର ଏଇଠି ଥୁଆ ହେଇଛି। ତ ଚାଲନ୍ତୁ, ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋର ଆଳତି ତ ସରିଯାଇଛି, ଆଳତିକୁ ବି ଲଗାନ୍ତୁ ଆଉ ଭଲରେ ରୁହନ୍ତୁ। ପୁରା ୟୁଟ୍ୟୁବ୍ ପରିବାର ମୋର ଭଲରେ ରୁହ, ଖୁସିରେ ରୁହ। ଦିଦି ଭାଇ, ତୁମେ ବି ଭଲରେ ରୁହ, ଖୁସିରେ ରୁହ। ମୁନା ବେବ, ତମେ ବି ଭଲରେ ରୁହ, ଖୁସିରେ ରୁହ। ଗୁଲୁ ବାବା, ତମେ ବି ଭଲରେ ରୁହ, ଖୁସିରେ ରୁହ। ରୁଦ୍ର ବାବା, ତମେ ବି ଭଲରେ ରୁହ, ଖୁସିରେ ରୁହ। ମାଆଙ୍କ ପାଖରେ ଏତିକି ପ୍ରାର୍ଥନା, ପୁରା ସମସ୍ତେ ଖୁସିରେ ରୁହନ୍ତୁ। ହେ ମା ଦୁଃଖ ନିବାରିଣୀ ମା ଲୋ, ଦୁଃଖକୁ ଦୂର କରେ, ରକ୍ଷା କରେ, ସତ୍ପଥରେ ନେଇ, ନ୍ୟାୟ ପଥରେ ନେଇ, ଧର୍ମରେ ନେଉଥା, ତୁ ରକ୍ଷା କରୁଥା, ଦୁନିଆ ଖୁସି ରଖିଲୁ ମୋ ମା। ଜଗନ୍ନାଥ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଭିଡ଼ିଓକୁ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଭଲରେ ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ତ ଆପଣମାନଙ୍କ ସହିତ ମୁଁ ଆଜି ଗୋଟେ ଏମିତି ଭିଡ଼ିଓଟେ ଅପଲୋଡ଼ କରିବି ଆଉ ସେୟାର କରିବି। ଦେଖେଇଦେବି। ଏଇଠି ହେଉଛି ସପିଂ ଭିଡ଼ିଓ। ସପିଂ ଭିଡ଼ିଓଟା ଏଇଟା ହେଉଛି ଆମର ମିଡ଼ିଲ୍ କ୍ଲାସ୍ ପରିବାରରୁ ତ ଆମେ ବିଲଙ୍ଗ କରୁଛୁ। ଆପଣମାନେ ତ ଜାଣିଛନ୍ତି, ସୁଖ ଦୁଃଖ ତ ସମସ୍ତଙ୍କ ଜୀବନରେ ଲାଗି ରହିଛି। ଆଉ କିଛିଟା ସୁଖ ସେୟାର କରୁଛି, କିଛିଟା ଦୁଃଖ ସେୟାର କରୁଛି। କିଛି ଦିନ ହେଲା ଭିଡ଼ିଓ ତ ଅପଲୋଡ଼ କରିପାରୁନି, ଭିଡ଼ିଓ ଟିକେ ବନେଇ ପାରୁନି, ଦେହ ଖରାପ ଥିଲା, ଏମିତି ଟିକେ ଏମିତି ହେଇକି ଟିକେ ପୁଅର କାମ, ଘର କାମ ଭିତରେ ଟେନସନ୍ ରହିଯାଇଛି। ତ ଯେହେତୁ ଆଗକୁ ଆସୁଛି ଆମର ସାବିତ୍ରୀ ବ୍ରତ, ସେଥିପାଇଁ ବୋଲି ଟିକେ ସପିଂ କରିକିରି ଆସିଛୁ। ତ କ'ଣ କ'ଣ ଆଣିଛୁ ଚାଲନ୍ତୁ ଦେଖିବା। ଆଉ କେମିତି କ'ଣ ଲାଗୁଛି ଭିଡ଼ିଓଟା ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। କିନ୍ତୁ ହଁ, ଧନ ସମ୍ପତ୍ତି, ସୁନା ଅଳଙ୍କାର ଏଗୁଡ଼ା କିଛି ନଥାଉ, ଯେଉଁ ଆମ ସ୍ୱାମୀ ଆମକୁ ଯେଉଁ ଗିଫ୍ଟଟା ଦେବ, ଟଙ୍କା କି ଟଙ୍କାକର ଗୋଟେ ଗିଫ୍ଟ ବି ଦେଉ, ଆମ ପାଇଁ ସେଇଟା ହେଉଛି ବହୁତ ବଡ଼ ଗିଫ୍ଟ। ଆଉ ସେଇଟା ହେଉଛି ସ୍ୱାମୀର ବ୍ଲେସ୍, ସ୍ୱାମୀର ଆଶୀର୍ବାଦ। ତ ଯାହା ବି ଯେମିତି ଯେମିତି କରିବା କଥା ସେମିତି ପାରନ୍ତୁ, କିନ୍ତୁ ଯାହା ବି ହଉ, ଏତିକି ତ ସାବିତ୍ରୀର ମହତ୍ଵ ତ ଏତିକି, ଆମ ସମସ୍ତ ସାବିତ୍ରୀମାନଙ୍କର, ମାନେ ସବୁ ସ୍ତ୍ରୀମାନଙ୍କର ଶଙ୍ଖା ସିନ୍ଦୁର ବଜ୍ର ହଉ ଆଉ ସ୍ୱାମୀର ଆଶୀର୍ବାଦ ସବୁବେଳେ, ସ୍ୱାମୀଙ୍କର ପ୍ରତ୍ୟେକଟି ମନସ୍କାମନା ପୂରଣ ହଉ ଆଉ ସ୍ୱାମୀଙ୍କର ବ୍ଲେସ୍ ଆମ ପାଖରେ ସବୁବେଳେ ଥାଉ, ଆମର ଏଇ ସଂସାର ସବୁବେଳେ ମଜବୁତ ହେଇକି ଥାଉ। ବାସ୍ ଏତିକି ହିଁ ସମସ୍ତଙ୍କୁ, ଆଉ ସମସ୍ତଙ୍କୁ ମୋ ତରଫରୁ, ମୋର ପୁରା ୟୁଟ୍ୟୁବ୍ ପରିବାରକୁ ସମସ୍ତଙ୍କୁ ହାପି ସାବିତ୍ରୀ ପୂଜାର ଶୁଭେଚ୍ଛା ଆଉ ଶୁଭକାମନା। ସଦା ସର୍ବଦା ଭଲରେ ଖୁସିରେ ରୁହ, ସମସ୍ତଙ୍କର ଯୋଡ଼ି ଯୁଗଳ ମୂର୍ତ୍ତି ହେଇକି ରହୁ, କାହାର ନଜର ନ ଲାଗୁ। ଆପଣମାନେ ବି ମୋତେ ଟିକେ ବ୍ଲେସ୍ କରିବେ, ମୋ ପୁଅକୁ ବ୍ଲେସ୍ କରିବେ। ମା ମଙ୍ଗଳାଙ୍କୁ ଏତିକି ଡାକୁଛି, ସମସ୍ତେ ଭଲରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର କ'ଣ କ'ଣ କାଲି ସପିଂ କରିକି ଆଣିଛି। ଯେହେତୁ ରାତି ଅଧିକା ଥିଲା, ଭିଡ଼ିଓ ତ ବନେଇନି, ଭିଡ଼ିଓ ତ ବନେଇ ପାରୁନି। ସକାଳୁ ପୂଜା କାମ ସରିଛି। ସକାଳୁ କାଙ୍କଡ଼ ଆଳୁ ଭଜା, ଭାତ, ଡାଲି ହେଇଛି। ଗୁଲୁ ବାବା ଖାଇ ଯାଇଛନ୍ତି। ଗୁଲୁ ବାବା ମୋର ଖାଇକି ସେପଟେ ଦୋଳିରେ ବସିଛି। ମୁଁ ଏବେ ଟିକେ ଭିଡ଼ିଓ ବନାଉଛି। ତ ପ୍ରଥମେ ତ ମୁଁ ଦେଖେଇବି ହଳଦୀ ଆଣିଛି। ଯେହେତୁ ମୁଁ ଟିକେ ଡ୍ରେସ୍ କପଡ଼ା ଟିକେ ଆଣିଛି, ତ ସେଥିପାଇଁ ମୁଁ ଟିକେ ହଳଦୀ ଲଗେଇକିରି, ହଳଦୀ ଲଗେଇଲେ ଶୁଭ, ସେଥିପାଇଁ ମୁଁ ଟିକେ ହଳଦୀ ଆଣିଛି, ମୁଁ ଲଗେଇଦେବି ପଛରେ। ତ ତା ଭିତରେ ଆପଣମାନଙ୍କୁ ଦେଖୁଛି, ଗଛ ହିଁ ଆମ ଜୀବନ। ଗଛ ଆଣିଛି, ଦେଖୁଥିବେ କ'ଣ ଗଛ ଏଇଟା, ବାଇଗଣ ଗଛ। ବାଇଗଣ ଗଛ ଟିକେ ଲଗେଇ, ଯେଉଁଠି ମକା ଗଛ ଲଗେଇଥିଲି ଆକ୍ଚୁଆଲି ସେଇଠି ସଫା କରିକି ମୁଁ ଗଛ ଲଗେଇଦେବି। ଟିକେ ଗଛ ଲଗେଇଲେ ଭଲ। ଗଛ ହିଁ ତ ଆମ ଜୀବନ। ଗଛ ହେଉଛି ମୋର ସବୁଠୁ ମାନେ ଫେଭରେଟ୍ ସମସ୍ତଙ୍କର। ଆଉ ମଞ୍ଜି ବି ଟିକେ ଆଣିଛି, ଦେଖିଥିବେ ମଞ୍ଜି। ଏଇଟା ହେଉଛି କଲରା ମଞ୍ଜି, ବିନ୍ସ ମଞ୍ଜି, ଭେଣ୍ଡି ମଞ୍ଜି, ଜହ୍ନି ମଞ୍ଜି, ଏମିତି କାକୁଡ଼ି ମଞ୍ଜି, ଏମିତି ଟିକେ ଟିକେ ଆଣିଛି। ଆଉ ଏହା ଏଇ ଆଦିର ଯେହେତୁ ଆମେ ଚାଷୀ ଘର ଝିଅ, ତ ଜାଣିଛନ୍ତି, ଟିକେ ଟିକେ ଏଠି ଅଛି ପିଡ଼ିଆ, ଯେଉଁଟାକି ଗଛ ବଢ଼ି ସାରିଲା ବଢ଼ିବା ପାଇଁକି ୟୁରିଆ ପିଡ଼ିଆ ଦିଆଯାଏ, ଆଉ ବଢ଼ି ସାରିଲା ପରେ ଯେଉଁଟା ଫଳିବା ପାଇଁକି ଦିଆଯାଏ ପଟାସ ଗୁମର। ୟା ଦେହରେ ହ୍ୱାଇଟ୍ କଲର୍ ଗୋଟେ ଅଛି ଗୁମର, ଆଉ ଗୋଟେ ରେଡ଼୍ କଲର୍ ଅଛି ପଟାସ। ଏଇଟା ଦିଆଯାଏ ମିଶେଇକି, ମିକ୍ସ ଭାବେ ଟିକେ ଟିକେ ଦିଆଯାଏ, ପାଣି ଅଧିକା ଦିଆଯାଏ। ତ ଏତିକି ଆଣିଛି ଗଛ ମଞ୍ଜି ମୁଞ୍ଜା। ଆଉ ଆଣିଛି ଦେଖନ୍ତୁ ଶାଢ଼ୀ, ପୁରା ମାର୍କେଟ ଉଠେଇ ଧରିକି ଆସିଛି। ତ ଦେଖୁଥିବେ ଶାଢ଼ୀ ଏଥିରେ ବେଶୀ ଅଧିକା ଦାମ ବି ନୁହଁ, ଆପଣମାନେ ପାଖରୁ ବି ଦେଖିପାରିବେ। ଏଇଟା ବେଶୀ ଦାମ ବି ନୁହଁ, ବେଶୀ ଦାମରେ ବି ଆଣିପାରିବେ। ପାଉଡ଼ର ଶାଢ଼ୀ ଏମିତି ଟିକେ ଶାଢ଼ୀ ଅଛି ଦେଖନ୍ତୁ, ପାଉଡ଼ର ଶାଢ଼ୀ ଏମିତି ଟିକେ ଅଛି। ଆଉ ଏଇଟା ଲେହେଙ୍ଗା ବନେଇକି ବନେଇବା ପାଇଁ ଟିକେ ଆଣିଛି। ଆଉ ମୋ ଭଉଣୀମାନେ ଅଛନ୍ତି, ଭାଉଜ ସମସ୍ତେ ଅଛନ୍ତି, ମୁଁ ଟିକେ ଟିକେ କମ୍ ଦାମରେ ଦେ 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 ଦେ। ମୋ ବୁଲୁ ମାମା ଆସିଲା, ହେବ।
ତ ସମସ୍ତେ ଟିକେ ଟିକେ ଆସିଲା ପରେ ସମସ୍ତେ ଟିକେ ଟିକେ ପାଉଡ଼ର ଶାଢ଼ୀ ଝିଅ ଆଣିବୁ ଏମିତି ଟିକେ କୁହନ୍ତି। ତ ସେଥିପାଇଁ ବୋଲି ଟିକେ ଶସ୍ତାରେ ମିଳିଲା ବୋଲି ମୁଁ ଟିକେ ଶାଢ଼ୀ ଟିକେ ନେଇକି ଆସିଛି। ଯେହେତୁ ଅଫର୍ ଚାଲିଛି, ଟିକେ ଶାଢ଼ୀ ନେଇକି ଆସିଛି। ଦୁଃଖରେ ବାକି ତ ସମସ୍ତେ ହେଇଛନ୍ତି, କିନ୍ତୁ ବାକି ଥିଲେ ବି ଖାଇବାକୁ, ପିନ୍ଧିବାକୁ, ରହିବାକୁ ତ ନିହାତି ଦରକାର, ଯାହା ବି ହଉ। ତ ଚାଲନ୍ତୁ, ଶାଢ଼ୀ ସେତିକି ଦେଖେଇଲି, ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖେଇଉଛି। ଏଇଟା ହେଉଛି, ବେଶୀ ଦାମ ନୁହଁ, ଆପଣମାନଙ୍କୁ ମୁଁ କହି ରଖୁଛି, ଏଇ ଏତିକି ଭିତରେ, ତାଠୁ ଅଧିକା ନାହିଁ। ଗୋଟେ ଗୋଟେ ଶାଢ଼ୀ ଯଦି ଆଣିବ, 2000 3000 ଟଙ୍କାର ଶାଢ଼ୀ ଆଣିବ କ'ଣ, ତା ଭିତରେ ସେତିକି ଭିତରେ ସମସ୍ତ ପାଇଁ ଗୋଟେ ଗୋଟେ ଶାଢ଼ୀ ଯଦି ଆଣିଥିବ, ଆଟଲିଷ୍ଟ ନିଜ ପାଇଁ ବି ପାଞ୍ଚ ସାତଟା ଶାଢ଼ୀ ଆଣିଥିବ, କେତେବେଳେ କେଉଁ ନୋଡ଼ା ପୁନିରେ ପିନ୍ଧିପାରିବ। ଯେହେତୁ ମୁଁ ଯାଇପାରୁନି, ଛୋଟ ଛୁଆ ଭିତରକୁ କେତେବେଳେ କୁଆଡ଼େ ଯାଇପାରୁନି, ଯେବେ ଯାଉଛି ଟିକେ ଅଫର୍ ଚାଲିଥିବ, ମୁଁ ଟିକେ ନେଇକି ଆସେ। ତ କେଉଁ ଶାଢ଼ୀଟା ସବୁଠୁ ଭଲ ଲାଗିଲା ନିହାତି କମେଣ୍ଟରେ କହିବେ। ଆଉ ସାବିତ୍ରୀ ଶାଢ଼ୀ ତ ଅଲରେଡ଼ି ମୁଁ ଦେଖେଇ ସାରିଛି, ଯେଉଁଟା ରେଡ଼୍ କଲର୍ ଶାଢ଼ୀ। ଆଉ ଏଇଟା ଡେଲି ୟୁଜ୍ ଶାଢ଼ୀ, ପାଉଡ଼ର ଶାଢ଼ୀ, ଡେଲି ଶାଢ଼ୀ। ଆଉ ଘରେ ତ ଆପଣମାନେ ଜାଣିବେ ମୁଁ କ'ଣ ପାଇଁ ଶାଢ଼ୀ ଏମିତି ଟିକେ ଟିକେ ଅଧିକା ଆଣେ, ଆପଣମାନେ ଆଗକୁ ଜାଣିପାରିବେ। ତ ଚାଲନ୍ତୁ, ଏବେ ଟିକେ ଡ୍ରେସ୍ ଆଣିଦେଇଛି ମୋ ଗୁଲୁ ପାଇଁକି, ଆଉ ଟିକେ ଷ୍ଟଲ୍ ଆଣିଛି। ତ ଦେଖୁଥିବେ, ଏଇଟା ହେଉଛି ମାଆଙ୍କର ଯେଉଁ ଆଗରେ ଯେଉଁ ଫ୍ରଣ୍ଟରେ ଯେଉଁ ଓଢ଼ଣୀଟା ପଡ଼େ, ସେଇଠି ଗୋଟେ ଓଢ଼ଣୀ, ସେଇ ଗୋଟେ ଓଢ଼ଣୀ ପାଇଁ, ଆଉ ଗୋଟେ ମୋ ପାଇଁ ଗୋଟେ ଷ୍ଟଲ୍ ଆଣିଛି। ତ ଲଙ୍ଗ୍ ଭିଡ଼ିଓ ହେଇଯିବ ବେଶୀ, ତ ଦେଖନ୍ତୁ, ଏଇଟା ହେଉଛି ମୋ ଗୁଲୁ ମାମାର। କାହିଁକି ଏମିତି ହେଉଛୁ ରେ? ଆଇନା ଗୋଟେ ଭାଙ୍ଗିଦେଲାଣି, ଗୋଟେ ଏ ଆଇନାଟା ଆଣିଛି ହେଲା। ଏମିତି ଗୋଟେ ବଡ଼ ଆଇନା ଥିଲା, ଯେଉଁଟାକି ମୋ ନିର୍ବନ୍ଧର ଆଇନା, 10-12 ବର୍ଷର ଆଇନାକୁ ଭାଙ୍ଗିଦେଲା। ତ ବାଧ୍ୟ ହେଇକି ସେଇଟା ଆଣିଲି। ଏବେ ହେଲେ ଛେଚୁଛି ତାକୁ ନେଇକି, କ'ଣ କରିବି? ଟିକେ ବସୁନୁ ଗୁଲୁ, ଖାଇଛି ସେ ବିଚାର କରୁଛି। ତ ଏଇଟା ହେଉଛି ମୋ ଗୁଲୁ। ଦେଖେ ବାବା, ମାମା ଗୁଲୁ ତୋ ପାଇଁ ଡ୍ରେସ୍ ଆଣିଦେଇଛି, ମାମା ନୂଆ ଡ୍ରେସ୍ ଆଣିଦେଇଛି। ଆ ଟିକେ ଆବା କରିଦେବୁ ମାମାକୁ ଆ। ହେଲା, ଆଉ ଥରେ କାଢ଼ିଲାଣି ସିଆଡ଼େ କ'ଣ କ'ଣ ଫୋପାଡ଼ିଲାଣି। ଏଇଟା ହେଉଛି ଗୁଲୁ ମାମାର ଡ୍ରେସ୍, ମାନେ ରେଗୁଲାର ପିନ୍ଧା ଡ୍ରେସ୍, ପିନ୍ଧା ଗଞ୍ଜିଟା। ଆଉ ହେଉଛି ମୋର ଏଇଟା ସବୁଠୁ ମୂଲ୍ୟବାନ ଗିଫ୍ଟ ହେଉଛି ଆମର ଏଇ ସିନ୍ଦୁର, କଳାମାଳି ସିନ୍ଦୁର, ୟା ଦେହରେ ଆଇନା ସିନ୍ଦୁର, ଶଙ୍ଖା। ଏଇଟା ହେଉଛି ତ ଆମର ସବୁ ଶଙ୍ଖା ସିନ୍ଦୁର ହିଁ ଆମର ସବୁଠୁ ମୂଲ୍ୟବାନ ଗିଫ୍ଟ। ଆଉ ହୀରା ନୀରା ତା ଆଗରେ ସବୁ ତୁଚ୍ଛ। ହୀରା ନୀରା ମୋତି ମାଣିକ ସୁନା ରୂପା କିଛି ନୁହଁ। ଏଇଟା ହେଉଛି ଗୋଟେ ସାର୍ଟ ଗୋଟେ ଆଣିଛି, କେମିତି ଲାଗୁଛି ଆପଣଙ୍କୁ? କୋଉ ସୋରୁମ୍ର ମଣିଷ ନୁହଁ, ବାସ୍ ଏମିତି ଟିକେ ଟିକେ, ବେଶୀ ଅଧିକା ରେଟ୍ ନୁହଁ। ଆଉ ଟିକେ ରୁମାଲ, ଯେହେତୁ ଖରାଦିନ ପାଇଁକି ଠାକୁରଙ୍କର ପାଇଁ କିଛିଟା ଆଣିଛି, ଯେହେତୁ ସଫାସଫି ହେଉଛି, ଗୁଲୁ ପାଇଁ, ଗୁଲୁ ବାବା ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ ଟିକେ ରୁମାଲ। ଆଉ ଇଏ ହେଉଛି ବ୍ରସ୍ ଗୋଟେ ନେଇକି ଆସିଛି। ଆଉ କାହିଁକି ରେ ରୁଦ୍ର? ଆଉ ଆକ୍ଚୁଆଲି ଟିକେ ସାର୍ଟ ନିତିଦିନିଆ ମାନେ ଡେଲି ୟୁଜ୍ ପିନ୍ଧିବା ପାଇଁ ଟିକେ ଟି ସାର୍ଟ ନେଇକି ଆସିଅଛି। ଟିକେ ବେଶୀ ଦାମ ନୁହଁ, କମ୍ କମ୍, ଭଲ ଲାଗୁଛି ନା ଆପଣମାନଙ୍କୁ? କମେଣ୍ଟ ଆଉ ଗୋଟେ। ବହୁତ ଦିନ ହେଲାଣି ମୁଁ ତ ଆଣିପାରୁନି, ଆପଣମାନେ ଜାଣିଥିବେ। କ'ଣ କରିବା, ଟିକେ ଟିକେ ଆଣୁଛି। ଗୁଲୁ ବାବା ଯେତିକି ବି ମୋତେ ଆଣିଦେଉଥିଲେ, ଆଣିଦେଇଥିଲେ, ମୁଁ ସବୁ ସେଇଗୁଡ଼ା ତ ଅଛି ତ ହେଲେ ଏମିତିରେ। ଆଉ କହିଲେ ଗୁଲୁ ବାବା ଟିକେ ନେଇକିରି ଯାଅ, ଆସୁଛନ୍ତି ଆସିପାରୁନାହାନ୍ତି, ତ ଟିକେ ଟିକେ ନେଇକି ଆସିଲେ। ଆଉ ଏଇଟା ହେଉଛି ମୋର ଚୁଡ଼ି। ଆକ୍ଚୁଆଲି ଯୁଆଡ଼େ ଗଲେ ମଧ୍ୟ ବିବାହିତ ନାରୀମାନେ ସମସ୍ତଙ୍କୁ ଯୁଆଡ଼େ ଯିବେ ଚୁଡ଼ିଟା କିନ୍ତୁ ସିରିୟସଲି ମୁଁ ବୋଲି ନୁହଁ, ସମସ୍ତେ ଆଣିଥିବେ, ହଁ କି ନାହିଁ? ସମସ୍ତଙ୍କର ଚୁଡ଼ିଟା ହେଉଛି ବହୁତ ପସନ୍ଦ। ଆଉ ଯେଉଁଟାକି କିଛି ନହେଲେ ନାହିଁ, ଚୁଡ଼ି ଟିକେ ଅଧିକା ନେଇକି ଆସିବା। ତ ଦେଖନ୍ତୁ ମୋ ହାତରେ କେତେ ଚୁଡ଼ି ଅଛି, ଦେଖିଲେ ତ? ଇଏ ହେଉଛି ମୋର ସାବିତ୍ରୀ ପାଇଁକି ଚୁଡ଼ି ମୁଁ ନେଇକି ଆସିଛି। ଆଉ ଇଏ ହେଉଛି ଇୟରିଂ, ଇୟରିଂଟା ଗୋଟେ ନେଇକି ଆସିଛି, ଗୁଲୁ ବାବା ଚଏସ୍ କରିଛନ୍ତି। ଭଲ ଲାଗୁଛି ନା? ଅଛି। ଆଉ ଇଏ ହେଉଛି ମୋର ବିନ୍ଦି। ପୁରା ମାର୍କେଟରେ ନେଇକି ଆସିଛି, ଯାଇପାରୁନି, ଘରେ ଥିଲେ ଛୋଟ ଛୁଆ, କେତେବେଳେ କୁଆଡ଼େ ଯାଇପାରୁଛି ଯାଇପାରୁନି, ସେଥିପାଇଁ ବୋଲି ଟିକେ ଆଣିକି ରଖିଦେଉଛି। ଆଉ ସବୁଠୁ ବଡ଼ ଗିଫ୍ଟ ହେଲା, କେମିତି ଲାଗୁଛି ଆପଣମାନେ ନିହାତି କହିବେ। ଆର ବର୍ଷ ଆଣିଦେଇଥିଲେ, ମୁଁ ଭିଡ଼ିଓରେ ସେୟାର କରିଛି, ଆର ବର୍ଷ ଆଣିଥିଲେ ଗୁଲୁ ବାବା ମୋ ପାଇଁକି ଗୋଟେ ନେକଲେସ୍, ଯେଉଁଟାକି ବହୁତ ଖାସ୍, ବହୁତ ସୁନ୍ଦର ହେଇଥିଲା, ଯେଉଁଟା ଭିଡ଼ିଓରେ ବି ମୁଁ ମାଣବସା ଗୁରୁବାରରେ ପିନ୍ଧେ ଆଉ ଏମିତି ପୂଜା ପର୍ବରେ ପିନ୍ଧେ। ସୁନା ଅଳଙ୍କାର ନଥିଲେ କ'ଣ ହେଲା, ଯେଉଁ ସ୍ୱାମୀ ଆମକୁ ଯେଉଁ ଗିଫ୍ଟଟା ଦେଇଛନ୍ତି, ସେଇ ଗିଫ୍ଟଟା ହେଉଛି ଆମକୁ ଭଲ ପାଇବାରେ ଦେଇଛନ୍ତି, ସେଇଟା ହେଉଛି ଆମ ପାଇଁ। ସମସ୍ତଙ୍କ ପାଖରେ ତ ପଇସା ଏମିତି ଏତିକି ନଥିବ ଯେ ସୁନାରେ ହିଁ ଆଣିପାରିବେ, ସେମିତି କିଛି ନୁହଁ। ବାସ୍ ଆମକୁ ଆମ ସ୍ୱାମୀ ଯେଉଁଟା ବି ଦେଉଛନ୍ତି, ସେଇଟାକୁ ପୁରା ଖୁସିର ସହିତ ଆମେ ଆପଣେଇବା, ସେଇ ଯେତିକି ବି ଦାମ ହେଇଥାଉ। ତ ଏଇଟା ହେଉଛି ମୋ ପାଇଁ ଖାସ୍। ଆଉ ହଁ, ସତ କଥା, ଏବେ ଗୁଲୁ ବାବା ମୋ ପାଇଁ ଆଣିଦେଇଛନ୍ତି ସୁନାର ଗୋଟେ ନେକଲେସ୍, ଆଉ ଗୋଟେ ଆଣିଦେଇଛନ୍ତି ସୁନାର ନେକଲେସ୍। ତ କୁହନ୍ତୁ ଆପଣମାନେ, ଏବେ ସୁନାର ନେକଲେସ୍ଟା ପୁରା ଲକ୍ଷେ ଟଙ୍କା ପଡ଼ିଛି। ଲକ୍ଷେ ଟଙ୍କାର ଗୋଲ୍ଡ ଆଣିଦେଲେ ମୋ ପାଇଁ ସାବିତ୍ରୀ ପୂଜାରେ ଗୋଟେ। ମୋ ଗୁଲୁ ବାବା ଆଣିଦେଲେ ତାଙ୍କ ସାବିତ୍ରୀ ପାଇଁ ସୁନାର ହାର। ତ ସାଙ୍ଗମାନେ, ସୁନାର ହାର ତ ଗୁଲୁ ବାବା ଆଣିଦେଇଛନ୍ତି, ଟିକେ ପିନ୍ଧି ପକେଇବା କି? କେମିତି ଲାଗୁଛି? ଭଲ ଲାଗୁଛି ନା? ଆକ୍ଚୁଆଲି ମୁଁ ଏଇଟାକୁ ଆଣିବା ପାଇଁ ଇଚ୍ଛା ନଥିଲା, ଟିକେ ରେଟ୍ କମ୍ କଲେ ଆଉ ଗୁଲୁ ବାବା ବି କହିଲେ, ହଁ ନେଉନ ତ ନେଇଯାଅ ଗୋଟେ, ମୋ ପାଖରେ ନେକଲେସ୍ ବି ଥୁଆ ହେଇଥିଲା, ମୋତେ ଆଣିବାକୁ ଇଚ୍ଛା ନାହିଁ, ତ ହଁ ନିଅ ଗୋଟେ ନିଅ ବୋଲି କହିଲେ। ତ କିନ୍ତୁ ସତରେ ହେଲା, ସମୟ ଅନୁସାରେ ଚାଲିବାକୁ ପଡ଼େ। ଘରର ସବୁ ପ୍ରକାର ଟେନସନ୍, ସବୁ ପ୍ରକାର ଝଡ଼ଝଞ୍ଜା ଭିତରେ ବି ଟିକେ ଖୁସିରେ ରହିବାକୁ ବି ବେଳେବେଳେ ପଡ଼େ। ଆଉ କ'ଣ କରିବା? ସବୁ ଟେନସନ୍ ଯଦି ଭିତରେ ଭିତରେ ଗୁମୁରେଇବ ନା, ହଜାରେ କଷ୍ଟ, ହଜାରେ ରୋଗ ଆଉ ଟିକେ ଆସିବ। ତ ସେଥିପାଇଁ ବୋଲି ଟିକେ ଖୁସି ପାଇଁ ଟିକେ ଭିଡ଼ିଓ ବି ବନାଉଛି, ଆଉ ଟିକେ ସ୍ମୃତି ପାଇଁ ଟିକେ ଭିଡ଼ିଓ ବି ରଖୁଛି। ଆଉ ସମସ୍ତଙ୍କର ଭଲ ପାଇବା ପାଇଁ ଆଉ ଟିକେ ଆଗକୁ ଯିବା ପାଇଁ ଟିକେ ଭିଡ଼ିଓ ଟିକେ ବି ବନାଉଛି। ଆଉ ଯଦି କିଛି କେଉଁଠି ଭୁଲ ହେଉଥିବ, ମୋତେ କ୍ଷମା କରିବେ ସମସ୍ତେ। କିନ୍ତୁ ସମସ୍ତଙ୍କ ପାଇଁ ମୁଡ଼ା ଆପଣମାନଙ୍କ ପାଇଁ ବୋଲି ମୁଁ ଟିକେ ଆଗକୁ ଯାଇଛି, ଆଉ ମୋ ମା ମଙ୍ଗଳାଙ୍କ ଆଶୀର୍ବାଦ ମୁଁ ଟିକେ ଆଗକୁ ଯାଇଛି। ସୋ ପ୍ଲିଜ୍ କେହି ଭୁଲ ବୁଝିବେନି। କିନ୍ତୁ ନୀତିଦିନିଆ କାମ ହିସାବରେ ଯେଉଁଟା ରେଗୁଲାର, ସେଇଟା ତ ଆଣିବାକୁ ପଡ଼ିବ। ଆଉ ସତ କଥାଟା, ଯେତେ ଯାହା ବି ହଉନା କାହିଁକି, ଭଗବାନଙ୍କୁ ଏତିକି ଡାକୁଛି କି ଯେତେ ସମସ୍ତେ, କିଏ ବାକି ନାହିଁ, ବାକି ତ ଦୁନିଆରେ ସମସ୍ତେ ଅଛି। ଆଉ ଆମ ପରିସ୍ଥିତି କଥା ଆପଣମାନେ ସମସ୍ତେ ବି ଜାଣିଛନ୍ତି, କେହି କେହି ଜାଣିନଥିବେ, କିନ୍ତୁ ପରିସ୍ଥିତି ସେଇ ପ୍ରକାର ବି। ତଥାପି କ'ଣ କରିବା? ଖାଇବାକୁ, ପିନ୍ଧିବାକୁ, ରହିବାକୁ ପଡ଼ିବ ନୀତିଦିନିଆ ଜୀବନ ହିସାବରେ। ତ ଖାଇବା ପିନ୍ଧିବା ତ ସୁନିଶ୍ଚିତ। ଆଉ ବାକି ସମସ୍ତେ ହେଇଛନ୍ତି, ଆମେ ବି ହେଇଛୁ। ଆଉ ତା ମାନେ ନୁହଁ ଯେ ଆମେ ବି ଖୁସିରେ ରହିପାରିବୁନି, ଖୁସିରେ ଖାଇପାରିବୁନି, ପିନ୍ଧିପାରିବୁନି, ସେଥିପାଇଁ ମୋ ସ୍ୱାମୀ ଯାହା ବି ମୋ ପାଇଁ ଟିକେ ଆଣିଥିଲେ, ମୁଁ ତ ବହୁତ ଖୁସି। ଆପଣମାନଙ୍କୁ କେମିତି ଲାଗିଲା ମୋର ସପିଂ, ତ ଆପଣମାନେ ନିହାତି କମେଣ୍ଟ କରି, ବିଶେଷ କରି ମୋ ଚୁଡ଼ି କେମିତି ଲାଗିଲା ଆପଣମାନଙ୍କୁ? କାହିଁକିନା ଚୁଡ଼ିଟା ହେଉଛି ମୋ ସବୁଠୁ, ଯେତେବେଳେ ବି ମାନେ ମୁଁ ଯାଏ, ମୁଁ ଆକ୍ଚୁଆଲି ସତରେ ଚୁଡ଼ିଟା ହିଁ ମୁଁ ବହୁତ ଆଣେ। ଆଉ ରେଗୁଲାର ଚୁଡ଼ି ଯେଉଁଟା ଡେଲି ୟୁଜ୍ ଚୁଡ଼ିଟା ଏଇଟା ଆଣିଛି। ଭଲ ଲାଗୁଛି ନା? ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ଗୁଲୁ ବାବା ପାଇଁକି ଆକ୍ଚୁଆଲି ଏବେ ମଝିରେ ଆଗରୁ ଥରେ ଯାଇଥିଲୁ, ଗୁଲୁ ବାବା ପାଇଁ, ଗୁଲୁ ପାଇଁକି ଆକ୍ଚୁଆଲି ଆଣିଥିଲି ହେରି, ମୋ ପାଇଁ ତ ଆଣିନଥିଲି। ଆଉ ଏବେ ତ ଯେହେତୁ ଏଇଟା ସାବିତ୍ରୀ ପୂଜାରେ ତ ଆଉ ସାବିତ୍ରୀମାନଙ୍କ ପାଇଁ ତ ଆଣା ହେବ ନା, ସେମିତି କଥା ନୁହଁ। ତ ମୋ କଥା ତ ଜାଣିଛନ୍ତି, ଟିକେ ଶସ୍ତାରେ ଟିକେ ମିଳିଲେ ମୁଁ ଆଣେ ଆଉ ରଖିଥାଏ, ଆଉ ତା ଭିତରୁ ଯେଉଁ ଚଏସ୍ ବି କରେ ମୁଁ ଦେଇଦିଏ। କିନ୍ତୁ ସବୁ ସିନା ଦେଇ ହେଇଯିବ, ଆଉ ବିଲକୁଲ ନାହିଁ। ଏଇଟା ହେଉଛି ସ୍ୱାମୀର ସମ୍ପତ୍ତି, ମୋ ସ୍ୱାମୀର ପ୍ରତୀକ। ଆଉ ସବୁ ନାରୀମାନଙ୍କର ଏଇ ଶଙ୍ଖା ଆଉ ସିନ୍ଦୁର ପାଇଁ କଳାହାଣ୍ଡି, ସେଇଟା ହିଁ ଆମର ସବୁ କିଛି। ତ ଏତିକି ସମସ୍ତଙ୍କ, ସବୁ ନାରୀମାନଙ୍କ ମଥାରେ ସିନ୍ଦୁରଟା ଝଟକୁଥାଉ, ସମସ୍ତେ ଭଲରେ ରୁହନ୍ତୁ, ଖାଲି ଏତିକି ମାଆଙ୍କ ପାଖରେ ପ୍ରାର୍ଥନା। ତ ସମସ୍ତଙ୍କୁ ପୁଣି ଥରେ ହାପି ସାବିତ୍ରୀର ଶୁଭେଚ୍ଛା ଆଉ ଶୁଭକାମନା। ସ୍ୱାମୀ ପଦଟା ଆମ ପାଇଁ ଏମିତି କି ସ୍ୱାମୀ ଯେତେ ଆମ ଉପରେ ରାଗନ୍ତୁ, ଯେତେ ଗାଳି ଦିଅନ୍ତୁ, ଯାହା ବି କରନ୍ତୁ, ସିଏ ଯାହା ବି କରନ୍ତୁ, ଆମକୁ ଭଲ ଟିକେ ଖାଇବାକୁ, ଭଲ ପିନ୍ଧିବାକୁ, ଭଲ ଟିକେ ଦେଉଛନ୍ତି। ଆଉ ଯେମିତି ବି ହଉ, ସ୍ୱାମୀର ଗୋଟେ ଗୋଟେ ପଦ ହିଁ ଆମ ପାଇଁକି। ସବୁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ, ଆମର ବି ଝଗଡ଼ା ହୁଏ। ସେ ଝଗଡ଼ା ଭିତରେ ହିଁ ପ୍ରେମଟା ଥାଏ, ସେ ଝଗଡ଼ା ଭିତରେ ହିଁ ଭଲ ପାଇବା ଥାଏ। କିନ୍ତୁ ହଁ, କିଛିଟା ପରିବାରକୁ ନେଇକିରି, ମାନେ କିଛି ଜଣ ପରିବାର ଅଛନ୍ତି ସ୍ୱାମୀ ସ୍ତ୍ରୀ ଭିତରେ ଡିଷ୍ଟାନ୍ସ କରିବା ପାଇଁ, ତାଙ୍କର ତ ସେଇଟା ନୀତିଦିନିଆ କଥା। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଠିକ୍ ଥିବେ, ସବୁ କିଛି ଠିକ୍ ଥିବେ। ସେମିତି ମୁଁ ବି କରିଛି, ଭୋଗିଛି, ପାଇଛି, ସବୁ ଛାଡ଼ନ୍ତୁ ସେଇ କଥା। ତ ଏବେ ଖାଲି ଏତିକି କହିବି, ସ୍ୱାମୀ ଯଦି ସ୍ତ୍ରୀର କଥାକୁ ବୁଝିପାରୁଥିବ, ସ୍ୱାମୀ ଯଦି ସ୍ତ୍ରୀ ଯଦି ସ୍ୱାମୀର କଥାକୁ ବୁଝିପାରୁଥିବ, ତାହେଲେ ଦୁଇ ଜଣର କଥାରେ ହିଁ ସବୁ କିଛି ଝଗଡ଼ା ପଳେଇଯିବ। ଆଉ ବିନା କାରଣରେ ବିନା ଶୁଭେଚ୍ଛା ଶୁଭକାମନା, ସାବିତ୍ରୀ ପୂଜାର ଶୁଭେଚ୍ଛା ଓ ଶୁଭକାମନା। ସବୁ ଫ୍ୟାମିଲି ଖୁସିରେ ରୁହନ୍ତୁ। ସତ୍ୟବାନ ସାବିତ୍ରୀ ସମସ୍ତେ ଦୁଇ ଜଣଙ୍କ ଭିତରେ ଯୁଗଳ ମୂରତି ହେଇକି ରୁହନ୍ତୁ, କାହାର ନଜର ନ ଲାଗୁ। ଆପଣମାନେ ବି ଆମକୁ ଟିକେ ବ୍ଲେସ୍ କରିବେ। ଆଉ ଆମର ସୌନ୍ଦର୍ଯ୍ୟର ମୂଳ କାରଣ ହେଲା ଆମର ସ୍ୱାମୀ, କାହିଁକିନା ଆମ ସ୍ୱାମୀ ପାଇଁକି ଆମେ ଟିକେ ନିଜକୁ ସ୍ୱାଧୀନ ମନେ କରୁଛୁ। ହଁ, ବାଇ ଦ we କେଉଁଠି ନା କେଉଁଠି ଭୁଲ ହେଇଯାଏ କିଛି ଜଣ ସ୍ୱାମୀଙ୍କ ପାଇଁ, ତ ସେଇଟା ତ ଆଜିକାଲି ନର୍ମାଲ୍। ଆଉ କିଛି ଜଣ ସ୍ତ୍ରୀଙ୍କ ପାଇଁ ମଧ୍ୟ ସେଇଟା ଖାଲି ତ ସ୍ୱାମୀ ସ୍ତ୍ରୀ ଭିତରେ ତ ଝଗଡ଼ା ହେବ, ଆଉ ସେଇଟା ହେଉଛି ଭଲ ପାଇବା। ଝଗଡ଼ା ଯେଉଁଠି ନାହିଁ, ସେଇଠି ଭଲ ପାଇବା ନାହିଁ। ତଥାପି ଆମ ଭିତରେ କିଛି ଯଦି ସୌନ୍ଦର୍ଯ୍ୟ ଅଛି, ସେଇଟା ହେଉଛି ଆମର ଦୁଇ ପଟ ଶଙ୍ଖା ଆଉ ଟିକେ ସିନ୍ଦୁର ପାଇଁ। ତ ଏଇ ଶଙ୍ଖା, ଏ ସିନ୍ଦୁର ଆମ ପାଖରେ ସବୁବେଳେ ଝଲସୁଥାଉ। ଆମ ସ୍ୱାମୀଙ୍କ ହାତରେ ଆମର ଶେଷ ନିଶ୍ୱାସ ଆମର ଆଗେ ଯାଉ। ଆମ ସ୍ୱାମୀଙ୍କର ଆଶୀର୍ବାଦ ଆମ ଉପରେ ସଦା ସର୍ବଦା ରହିଥାଉ। ହାପି ସାବିତ୍ରୀ ପୂଜାର ଶୁଭେଚ୍ଛା ଆଉ ଶୁଭକାମନା। ସ୍ତ୍ରୀର ତ ଆମେ ତ ଆଜିକା ଦୁନିଆରେ କିଛି ନ କରିପାରିଲେ ନାହିଁ, ଖାଲି ଠାକୁରଙ୍କୁ ଏତିକି ଡାକିବା, ଆମ ସ୍ୱାମୀ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବାସ୍ ଆମକୁ ତାଙ୍କର ଏତିକି ଟିକେ ଭଲ ପାଇବା ମିଳିଥାଉ। ଆଉ ତାଙ୍କେ ଭଲରେ ରହିଲେ ଆମେ ଭଲ। ସ୍ୱାମୀ ଭଲରେ, କାହିଁକିନା ମୂଳ ଘରର ମୂଳ ପିଣ୍ଡ ହେଉଛନ୍ତି ଆମର ସ୍ୱାମୀ। ସ୍ୱାମୀ ପାଖରେ ଯେତେ ଗୋଟେ ସ୍ତ୍ରୀ, ଗୋଟେ ଝିଅ ଯେତେବେଳେ ଘରୁ, ବାପ ଘରୁ ବିଦା ହେଇକି ଶାଶୁ ଘରକୁ ଆସେ, ସେତେବେଳେ କିଏ କେମିତି ଥିବ ଜଣା ନଥାଏ, ବାସ୍ ସ୍ୱାମୀ କେମିତି ଥିବ ସେଇଟା ହିଁ ଆମକୁ ଜଣାପଡ଼େ। ସ୍ୱାମୀ ଯଦି ଆମକୁ ସପୋର୍ଟ ଟିକେ କରେ ନା, ବାକି ସମସ୍ତଙ୍କୁ ଖାତିର କରିବାକୁ ପଡ଼େ ନାହିଁ। ସ୍ୱାମୀର ଆମକୁ ଯଦି ଏତିକି ଟିକେ ସପୋର୍ଟ ମିଳେ ନା, ଆମେ ତାହେଲେ ପୁରା ବିନ୍ଦାସ। ସେମିତି ସ୍ୱାମୀର ପ୍ରତ୍ୟେକଟି କଥାକୁ ଆମେ ମାନିକି ଚଳିବା ବି ଦରକାର। ଆଉ କିଛି କିଛି ବେଳେବେଳେ କେଉଁଠି କେମିତି ଭୁଲ ହେଇଯାଏ, ତ କ୍ଷମା କରିଦେବେ। ଆଉ ଏତିକି ମୁଁ କହିବି, ସମସ୍ତେ ଯୁଗଳ ମୂରତି ହେଇକି ରୁହନ୍ତୁ, କାହାର ପରିବାରରେ କାହାର ନଜର ନ ଲାଗୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନେ ବି ଆପଣମାନଙ୍କର ଶଙ୍ଖା ସିନ୍ଦୁର ବି ପରିବାର ହଉ ଆଉ ଖୁସିରେ ରୁହନ୍ତୁ। ଏତିକି। ଆଉ ସପିଂର ଭିଡ଼ିଓ ତ ନେଇକିରି ଆସିଲି। ଲାଇଫ୍ରେ ସମସ୍ତଙ୍କର ସୁଖ ଦୁଃଖ ଲାଗି ରହିଛି। ଲାଗି ରହିଲେ ମଧ୍ୟ ଆମକୁ ଟିକେ ଖାଇବାକୁ, ପିନ୍ଧିବାକୁ, ରହିବାକୁ ତ ପଡ଼ିବ ଖୁସିରେ। ଯେହେତୁ କିଛି ଜଣଙ୍କୁ ଯଦି ଆମେ ଦୁଃଖଟା ସେୟାର କରିବା, ଦୁଃଖର ଫାଇଦା ତ କିଛି ଜଣ ଉଠେଇବା, ଆଉ କିଛି ଜଣ ଆମ ଦୁଃଖଟାର, ଆମ ଦୁଃଖକୁ ନେଇକି ନିଜେ କଷ୍ଟ ପାଇକି ଆମକୁ ଟିକେ ସାନ୍ତ୍ୱନା ଦେବେ। So thank you so much, ଯେଉଁମାନେ ବି ଆମ ଦୁଃଖରେ ସାମିଲ ହେଉଛନ୍ତି, ଆମ ସୁଖରେ ସାମିଲ ହେଉଛନ୍ତି। ଆଉ ଯେଉଁ ଭାଇ ଭଉଣୀମାନେ ବି ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ କରିକି ମୋ ଚ୍ୟାନେଲ୍, ଭାବିନଥିଲି କେବେ ଚ୍ୟାନେଲ୍ ମାନେ ଆଗକୁ ଏମିତି ଟିକେ ସକ୍ସେସ୍ ହେବ ବୋଲି। କିନ୍ତୁ ସତ କଥା କହିବାକୁ ଗଲେ ଆପଣମାନଙ୍କ ପାଇଁ ବୋଲି ହିଁ ମୁଁ ଆଉ ମୋ ମାଆଙ୍କ ପାଇଁ, ମୋ ମା ମଙ୍ଗଳାଙ୍କ ପାଇଁ। ଆଜି ତ ହେଉଛି ମଙ୍ଗଳବାର, ମାଆଙ୍କ ପାଖରେ ଫୁଲ ବି ଚଢ଼େଇ ଦେଇଛି। ଆଉ ମୋ ମା ସମସ୍ତଙ୍କୁ ଭଲରେ ରଖନ୍ତୁ।
ଦୁନିଆକୁ ଖୁସି ରଖନ୍ତୁ, ଦୁନିଆରେ ସମସ୍ତଙ୍କର ଦୁଃଖକୁ ହରି ନିଅନ୍ତୁ, କାହିଁକିନା ସେ ତ ଜଗତ ଜନନୀ, ମଙ୍ଗଳମୟ ମାଙ୍କର। ତ ସପିଂ କାଲି ତ ଯାଇଥିଲୁ, ଆଣିଦେଲି। ତ ଆପଣମାନଙ୍କ ସହିତ ସେୟାର କରି ଯଦି କିଛି ଭୁଲ ହେଇଥିବ କହିବାରେ କ୍ଷମା କରିଦେବେ। ଆଉ ସମସ୍ତେ ନିହାତି ଭଲରେ ରହିବେ, ଆମକୁ ବି ବଡ଼ମାନେ ବ୍ଲେସ୍ ଦେବେ, ସାନମାନଙ୍କର ଭଲ ପାଇବା ଦେବେ। ବେଶୀ କଷ୍ଟ ଲାଗୁଛି, ସ୍ୱାମୀ ମାନେ ଟିକେ ପଇସା କମେଇଥିବ, ସେ ପଇସାଟା ଯଦି ଖର୍ଚ୍ଚ ଅଧିକା ହେଇଯାଏ, ହଁ କି ନାହିଁ? ସତ କଥା, ଖର୍ଚ୍ଚ ଅଧିକା ହେଇଗଲେ ବହୁତ କଷ୍ଟ ଲାଗୁଛି। କାହିଁକିନା ଗୋଟେ ସ୍ୱାମୀ ପଇସା କମେଇକିରି ଆମକୁ ସ୍ତ୍ରୀମାନଙ୍କୁ ଦେଲେ, ସ୍ତ୍ରୀ ହିଁ ସେ ଘରକୁ ସମ୍ଭାଳିବ। ଆଉ ସେଇଟା ଯଦି ଏପଟ ସେପଟ ଯଦି ଅଧିକା ଟିକେ ଖର୍ଚ୍ଚ ହେଇଗଲା, ମାନେ ଏମିତି ଟିକେ ମୁଁ ମାନେ ଏମିତି ସେମିତି ନୁହଁ, ଆପଣମାନେ ଜାଣିବେ। ଶାଢ଼ୀ ଟିକେ ଅଧିକା ଆଣିଛି, ସେଇଟା ବି ଅଧିକା ରେଟ୍ ନୁହଁ, ସେଇଟା ଆକ୍ଚୁଆଲି କହିଲି ତ ଏତିକି ଭିତରେ ହିଁ, ଆଉ ଏତିକିଠୁ ଉପରକୁ ଆଣିନି। କିନ୍ତୁ ଯେଉଁଦିନ ସେଇଦିନ ଆଣିଦେଇଛନ୍ତି ଗୁଲୁ ବାବା ମୋ ପାଇଁ ମଦର୍ସ ଡେରେ ଗିଫ୍ଟ, ସେଇଟା ଟିକେ ଅଧିକା ଟିକେ, ଆଠୁ ଅଧିକା ଟିକେ। ତ ଏବେ କିନ୍ତୁ ଶସ୍ତାରେ ଟିକେ ଆଣିଛି, ଯେହେତୁ ଗୁଲୁ ବାବାର ଚଏସ୍ ମୋ ଚଏସ୍। ଗୁଲୁ ବାବା ତ ମୋତେ ତାକେ ଚଏସ୍ କରନ୍ତିନି, ମୋତେ କୁହନ୍ତି ତୁମେ ଚଏସ୍ କର। କିନ୍ତୁ ସ୍ତ୍ରୀମାନେ ଟିକେ କଞ୍ଜୁସ ହେବା ଦରକାର ନା, ଅଧିକା ଟିକେ ପଇସା କହିଲା ସେଇଟା ମାନେ ମୁଁ ନେକଲେସଟା ବି ବେଶୀ ଦାମ ନୁହଁ, ଆଠୁ ବି ଅଧିକା ନୁହଁ, କମ୍ ହେଲେ ମଧ୍ୟ ଟିକେ। ଆଉ ଏଇଟା ବି ଅଧିକା ନୁହଁ, ଏଇଟା ବି ଟିକେ ଅଧିକା ନୁହଁ, ଏଇଟା ବି କମ୍ ଅଛି। ତ ଆପଣମାନେ ଜାଣିପାରୁଥିବେ, ଆକୁ ପାଖରୁ ଦେଖିଲେ ଏଇଟା ବି କମ୍। ତ ଖାଲି ଟିକେ ଆର ବର୍ଷ ସାବିତ୍ରୀରେ ଗୁଲୁ ବାବା ଆଣିଥିଲେ ନେକଲେସ୍, ଏଇ ବର୍ଷ ବି ଆଣିଦେଲେ, କେତେ ଖୁସି। ଯାହା ବି ହଉ, ସ୍ୱାମୀ ଗୋଟେ ଗିଫ୍ଟ ଦେଲା ମାନେ ଆମକୁ। ଆଉ ଶାଢ଼ୀ ଡ୍ରେସ୍ ତ ଏଇଟା ତ ନୀତିଦିନିଆ କଥା, ପିନ୍ଧିବାକୁ ପଡ଼େ, ପିନ୍ଧା। ଆଉ ଚୁଡ଼ିଟା ତ ବି ଆମର, ଆମକୁ ଚୁଡ଼ି କିଛି ନଥିଲେ ନାହିଁ, ଚୁଡ଼ି ଡ୍ରେସ୍ଟା ତ ପିନ୍ଧିବାକୁ ପଡ଼େ। ଚୁଡ଼ି, ଶଙ୍ଖା ସିନ୍ଦୁର ଏଇଟା ତ ଆମ ପାଇଁକି ଆମର ପୁରା ଜୀବନ କହିବାକୁ ଗଲେ। ଆମର ଏଇ ଶଙ୍ଖା ସିନ୍ଦୁର ଆଉ ଚୁଡ଼ି, ଶଙ୍ଖା ସିନ୍ଦୁର, ବେକର କଳାମାଳି। ଆମର ତ ମୋର ଆର ବର୍ଷର ବି କଳାମାଳି ଅଛି, ଦେଖୁଥିବେ। ଦେଖନ୍ତୁ କଳାମାଳି, ଏଇ କଳାମାଳି ହିଁ ଆମର ବ୍ରହ୍ମପୁରରେ ପୂଜା ହୁଏ, ମାନେ ସବୁଆଡ଼େ ପୂଜା ହେଉଛି ତ, କିନ୍ତୁ ସମସ୍ତେ କହୁଛନ୍ତି କଳାଟା କାହିଁକି ପିନ୍ଧୁଛ, କଳାଟା ପିନ୍ଧୁଛ। ଆକ୍ଚୁଆଲି କଳାମାଳିଟା ପୂଜା ହୁଏ, ସମସ୍ତେ ଆଶୀର୍ବାଦ କରନ୍ତି। ତ ବେକରେ ସୁନା ରୂପା ନଥାଉ, କିନ୍ତୁ କଳାମାଳିଟା ଥାଉ, ମତଲବ ସୁହାଗିନୀ ହେଇକିରି ରହିଥାଉ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ତ ସେୟାର କଲି, ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯାଉଛି। ଆପଣମାନେ ପ୍ଲିଜ୍ ଢେର ସାରା ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସମସ୍ତେ ଟିକେ କମେଣ୍ଟ, ଭଲ କମେଣ୍ଟ ଦେବେ। କେମିତି କେଉଁ ଜିନିଷଟା ଏଥିରୁ ସବୁଠୁ ଭଲ ଲାଗିଲା ନିହାତି କମେଣ୍ଟରେ କହିବେ। କିନ୍ତୁ ସବୁଠୁ ସତ କଥା ହେଲା ଟିକେ ଆଣିଲି ସିନା ବହୁତ ଖୁସିରେ, ମୋ ସ୍ୱାମୀ ଆଣିଦେଇଛନ୍ତି ବୋଲି, କିନ୍ତୁ ସତ କଥା ହେଲା ଟିକେ ଅଧିକା ପଇସା ଖର୍ଚ୍ଚ ହେଇଗଲେ ନା କଷ୍ଟ ଲାଗେ। ସ୍ତ୍ରୀମାନେ ଟିକେ ଦେଖି ଚାହିଁକି ଖର୍ଚ୍ଚ କରିବା କଥା ନା, ଖର୍ଚ୍ଚ ଟିକେ ଅଧିକା ହେଇଗଲା, କ'ଣ କରିବା। ହେଲେ ଶାଢ଼ୀ କ'ଣ ପାଇଁ ଏତେ ଯାକ ଆଣିଛି ଆପଣମାନେ ତ କହିଲେ। ବାକି କିଛି ଗୋଟେ ଜିନିଷ ମୁଁ କରୁଥିଲି ଆଗରୁ, ଆଉ ଆମ ଘରେ ବି ମୋ ଭଉଣୀମାନେ, ଭାଉଜ ସମସ୍ତେ ଅଛନ୍ତି। ଯେହେତୁ ମୁଁ ଅଧିକା ପଇସା ଦେଇକି ଗୋଟେ ଆଣିବା ଅପେକ୍ଷା ସେଇଥିରେ ମୁଁ ଟିକେ ଅଧିକା ଟିକେ ଆଣିଥିବି ହେରି, ଯେଉଁଥିରେ ଆଜି ଆଉ କାଲିକି ଆଉ ଗୋଟେ ପର୍ବ ଆସିଲେ ମୁଁ ଆଉ ଗୋଟେ ପିନ୍ଧିପାରିବି, ତ ତାକୁ ରଖିପାରିବି। ନାହିଁ ତ ଘରେ ଯଦି କହିବେ ଟିକେ ପଠେଇଦେ ବୋଲି କହିଲେ ପଠେଇ ପାରିବି। କାହିଁକିନା ମୋ ପାଇଁ ମୋ ଭଉଣୀମାନେ, ମୋ ଘରେ ମୋ ସମସ୍ତେ ତ ମୋତେ ବି ତ ଦେଉଛନ୍ତି ନା, ତ ମୁଁ ବି ଟିକେ ସମସ୍ତଙ୍କୁ ଦେବା ଦରକାର, ସମସ୍ତଙ୍କୁ ଦେଖିବା ଦରକାର। ତ ସେଇଥିପାଇଁ ବୋଲି ଟିକେ ଆଣିଲି ହେରି। ଖର୍ଚ୍ଚ ଟିକେ ହେଉଛି, ଟିକେ ଦୁଃଖ ଲାଗୁଛି। କିନ୍ତୁ ଯାହା ବି ହଉ, ମୋ ସ୍ୱାମୀ ମୋ ପାଇଁ ଯାହା ବି ଟିକେ ଆଣିଦେଇଛନ୍ତି, ବହୁତ ଖୁସି। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆପଣମାନେ କ'ଣ କ'ଣ ସପିଂ କଲେ ନିହାତି ଭିଡ଼ିଓରେ କହିବେ, ଆଉ ଭିଡ଼ିଓ ନିହାତି କରିକି ଛାଡ଼ିବେ, ଆମେ ବି ଟିକେ ଦେଖିବୁ। ତ ଚାଲନ୍ତୁ ଏବେ ରହୁଛି, ଟାଟା। କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟ କରିବେ। ଏବେ ଗୁଲୁ ମାମା ମୋର ଆରମ୍ଭ କରୁଛି ସେପଟେ କାମ ସବୁ, ଢାଳା ବିଞ୍ଚା କ'ଣ କ'ଣ କଲାଣି। ମୁଁ ଯାଉଛି କାମରେ ଲାଗିଛି। ଆପଣମାନେ ନିହାତି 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 ସପୋର୍ଟ କରିବେ, ସପୋର୍ଟ କରିବେ, ସପୋର୍ଟ କରିବେ। ଟିକେ ଟିକେ ଲାଇକ୍ କମେଣ୍ଟ କରିକି ଆଗକୁ ନେବେ। ମୋ ଗୁଲୁ ପାଇଁ ମୁଁ ନୂଆ ଡ୍ରେସ୍ ଆଣିଦେଇଛି, ଗୁଲୁ ପାଇଁ ନୂଆ ଡ୍ରେସ୍ ଆଣିଦେଇଛି ମୁଁ। ହେଇଠି, ହଁ ହେଇଠି, ଆଉ ଗୋଟେ ହେଇଠି, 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 ହେଇଠି। ମାମାକୁ ଆବାଡ଼ି କରିଦେ, ମାମା ନୂଆ ଡ୍ରେସ୍ ଆଣିଦେଇଛି। ଆବାଡ଼ି କରିଦେ ମାମାକୁ। ଗୁଲୁ ମୋ ସୁନା ପିଲାଟା। ସମସ୍ତେ ଟିକେ ମୋ ପୁଅକୁ ବ୍ଲେସ୍ କରିବେ ସାଙ୍ଗସାଥିମାନେ, ସମସ୍ତେ ଟିକେ ଭାଇ ଭଉଣୀମାନେ, ଭାଇ ଭଉଣୀମାନେ ସମସ୍ତେ ଟିକେ ମୋ ଗୁଲୁକୁ ବ୍ଲେସ୍ କରିଦେବେ। ଆମେ ମା ପିଲା ଏଠି ବସିକି ସବୁ ସଜବାଜ କରୁଛୁ। ସେଇ ତ ମୋ ଗୁଲୁ ତ ସବୁ ଫୋପାଡ଼ା ଫୋପାଡ଼ି କରିକି ଫିଙ୍ଗା ଫିଙ୍ଗି କରୁଛି। ଗଛ ଆଣିଛି ଆକ୍ଚୁଆଲି, ଯାଇକି ଟିକେ ମୁଁ ଘାସ ଯାକ ସଫା କରିବି। ଆକ୍ଚୁଆଲି ଏଇ ଗଛଟା ରହିବନି ନା, ଗଛ ଆଣିଛି ବାଇଗଣ ଗଛ ଟିକେ ଲଗେଇଦେବି। ତ ଗୁଲୁ ମାମା ଟିକେ ବସିବ, ସିଏ ତ ଲଗେଇଲେ ଉପୁଡ଼େଇ ଦେଉଛି ସବୁ। ହେଲେ ମୋତେ ଗଛ ଟିକେ ରଙ୍କୁଣିଟା, ମୁଁ ଜାଗା ଟିକେ ଅଛି ବୋଲି, ଜାଗା ଟିକେ ମାନେ ଆମ ଜାଗାରେ ଆମେ ତ ଭଡ଼ାରେ ରହୁଛୁ, ଆପଣମାନେ ତ ଜାଣିଛନ୍ତି ଆମେ ଭଡ଼ା ଘରେ ହିଁ ରହୁଛୁ। ଆମର ନାହିଁ ତ ଘର ନାହିଁ। ଆପଣମାନଙ୍କର ପ୍ଲେସ୍, ମାମୁଁଙ୍କର ଆଶୀର୍ବାଦ ଥିଲେ, ଆପଣମାନଙ୍କର ଆଶୀର୍ବାଦ ଥିଲେ ନିଶ୍ଚୟ ଆଜି ନହେଲେ କାଲି ଘର ହେବ। କାହିଁକି ଝିକୁଛ, ଛିଡ଼ିଯିବ ରେ। ହଁ, ଦେଖୁନାହାନ୍ତି, ଦେଖୁନାହାନ୍ତି କେମିତି କରୁଛି। ତ ଚାଲନ୍ତୁ, ମୁଁ ଗଛ ଗଲା ଲଗେଇଦେଲା। ମାନେ ଏଇଟାରେ କ'ଣ କରୁଛି ଟିକେ କହିଲେ। ଏଇଟାରେ ମାନେ କ'ଣ ସେଇଟା ଚୁମ୍ବକ ଅଛି ନା, ସିଏ କ'ଣ କରୁଛି, ମୁଁ ଚୁମ୍ବକରେ କଥା ହେଉଥିବି, ସେଥିପାଇଁ ବୋଲି ସେ ମାନେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ତାପରେ ବେଳେବେଳେ ମ୍ୟୁଟ୍ କରିଦିଏ, କାହିଁକିନା ସେ ଗୀତ ବଜେଇ ଦିଏ, ଗୀତ ଫୋନ୍ରେ ଗୀତ ସାଉଣ୍ଡ ଦେଇଦିଏ, ମୁଁ ସାଉଣ୍ଡ କମ୍ କରିଦେଇଥିବି ତ ଗାଇଡ଼ଲାଇନ୍ ଆସିବ, ମୁଁ ବାଧ୍ୟ ହେଇକିରି ମ୍ୟୁଟ୍ କରିକି ପଛରେ ଭଏସ୍ ଦେଉଛି। ସେ ହେଉଛି କାରବାର। ଆଉ ନିଜ ଛୁଆ ପାଇଁ ତ ଆମେ ସବୁ କଷ୍ଟ କରୁଛନ୍ତି ନା, ଆଉ କ'ଣ।
ତ ସେ ଚୁମ୍ବକଟାକୁ ଆର ଚୁମ୍ବକ ନେଇ ଲଗେଇଦେଲେ ବ୍ଲୁଟୁଥଟା ବନ୍ଦ ହେଇଯାଉଛି। ମୁଁ କ'ଣ କରିବି? ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ମୁଁ ବ୍ଲଗ୍ ଏଣ୍ଡ କରିଦେଉଛି। ଆଉ ଚାଲନ୍ତୁ, ମୁଁ ଏବେ ଯାଇ ଖାଇନି, ଗୋଟେ ହେଲାଣି ଟାଇମ୍। ତ ସକାଳୁ ଚାହା ବିସ୍କୁଟ୍ ଟିକେ ଖାଇଥିଲି ସେତିକି। ଆଉ ଗୁଲୁ ମାମାକୁ ବି ଟିକେ ଆଉ ଟିକେ ଖୁଆଇବି। ସେ ସେରେଲାକ୍ ଖାଇଥିଲା ସକାଳୁ, ଭାତ ଗୋଟେ ଥର ଖୁଆଇଛି ତାକୁ ଟାଇମ୍ ବାଇ ଟାଇମ୍। ଛୁଆର କଥା, ଖରାଦିନ ତ ଦେଖି ଚାହିଁକି ଛୁଆର କଥା, ପ୍ରଥମେ ଛୁଆର କଥା, ତାପରେ ଯାଇକି କଥା। ତ ଚାଲନ୍ତୁ, ମୋ ଗୁଲୁ ମାମା ତ ଏଇଠି ବସିଛି, ମୁଁ ବି ଟିକେ ବ୍ଲଗ୍ ବନେଇ ଦେଇଛି। ଆପଣମାନଙ୍କୁ ଟାଟା ସମସ୍ତଙ୍କୁ। ସମସ୍ତେ ଭଲରେ ରୁହନ୍ତୁ ଆଉ ଟିକେ ଟିକେ ସପୋର୍ଟ କରନ୍ତୁ। Thank you so much ସମସ୍ତଙ୍କୁ, ପୁରା ସମସ୍ତଙ୍କୁ ମୋର ସପୋର୍ଟ ପାଇଁକି ବହୁତ ବହୁତ ଧନ୍ୟବାଦ। ସଦା ସର୍ବଦା ଆପଣମାନଙ୍କ ପାଖରେ ହିଁ ମୁଁ ଋଣୀ, କାହିଁକିନା ଆପଣମାନଙ୍କର ଭଲ ପାଇବା ବିନା ଦର୍ଶକରେ ଆମେ କିଛି ନୁହଁ, ବିନା ସପୋର୍ଟରେ ଆମେ କିଛି ନୁହଁ। ଆଉ ମାଆଙ୍କର ଆଶୀର୍ବାଦରୁ ଆପଣମାନେ ବି ଆଗକୁ ଯାଆନ୍ତୁ। ରହିଲି, ଟାଟା। କେମିତି ଲାଗିଲା ସପିଂ ଭିଡ଼ିଓ ନିହାତି କମେଣ୍ଟରେ କହିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ମୁଁ ଏବେ ଘାସ ଟିକେ ଉପାଡ଼ିଲେ ମୋ ଗଛ ଆଗେ ଯାଇକି ଲଗେଇବି। ଚାଲନ୍ତୁ, ରହୁଛି, ଟାଟା।